ହ୍ୟାଲୋ, ନମସ୍କାର, ମୁଁ ଆପଣଙ୍କ ରିପୋର୍ଟର ଧଡ଼ିଆ। ଆମ ସହିତ ଆଜି ଅଛନ୍ତି, ସେ ହେଉଛନ୍ତି ଜଣେ ଭଦ୍ର ଭିକାରୀ। ଆସନ୍ତୁ, ତାଙ୍କ ସହିତ କିଛି କଥା ହେବା। ଆସନ୍ତୁ, welcome କରିବା। ଆସନ୍ତୁ ସାର୍, ଆମ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ।
ଏ ଭାଇ ରେ, ମଦ ପିଇବି ନାହିଁ, ନାଇଁ ନାଇଁ, ମୁଁ ପିଇବି ନାହିଁ। ଏଇ ବାବା, ଏଠି ଆସିବ। ଏ କୋଉଠି ତୁ?
ଆପଣ ବସନ୍ତୁ, ଆପଣ ବସନ୍ତୁ।
ଛିପ ମାରିଦେବେ, ଛିପ ମାରିଦେବେ। ସେ କଲେକ୍ସନ କଣ ହେଲା? ସେ ଶିବ ମନ୍ଦିର ବାଲା କଣ କହୁଛନ୍ତି?
ଆପଣ ବସନ୍ତୁ, ମୁଁ ବୁଝି ନଉଛି, ଆପଣ ବସନ୍ତୁ।
ଥାଳିଟା ଦବ, ଥାଳିଟା ଦବ ନା ଥାଉ, ମୁଁ ବଜେଇବି ଟିକେ।
ସାର୍।
ନା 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 ନା।
ହ୍ୟାଲୋ।
ହଁ, କଣ କହୁଥିଲେ ଆପଣ? କଣ ଡାକିଛନ୍ତି ବା?
ହଁ, ରଘୁଆ ଭାଇ, କେତେ ଟଙ୍କା କଲେକ୍ସନ ହେଲା?
କଣ?
ସରି, ସରି।
ଧୀରେ କଥା ହଉନୁ ଭାଇ, ମୁଁ କିଛି ଖାତିର ନାହିଁ।
କେତେ ଟଙ୍କା ହେଲା?
ସାର୍, ଆପଣ
ସାତ ଆଠଟା ଟିମର ଲିଡର ମୁଁ, ଗୋଟିଏ ବୋଲି ଭିକାରୀ। ହଁ, କଣ କହୁଥିଲେ ଆପଣ?
ସାର୍, ଆପଣ କଣ ଭିକାରୀ କି ବ୍ଲୁଟୁଥ ପକେଇ ଯାଇଛନ୍ତି?
ହଁ, ଆମେ ପା ଭଦ୍ର ଭିକାରୀ, ଆମ ଷ୍ଟାଣ୍ଡ ଲେମ୍ବରଗିନିଟା ବାପୁ ଏଠି ସାଇକେଲ ଷ୍ଟାଣ୍ଡ ରଖିଦେଇଛୁ ନା?
ହଁ।
ହଁ, ରଖିଦେଇଛ?
ହଁ।
ହଁ, ଆପଣ କଣ କହୁଥିଲେ?
ଆପଣଙ୍କର ଦିନକୁ ଅତି କମରେ କେତେ ଟଙ୍କା ରୋଜଗାର ହଉଛି?
ଏ ଛୋଟ ଲୋକ କି ତମେ? ଟଙ୍କା ଉପରେ କଣ କଥା କହୁଛ? ଏ କଣ ବୁଝାବେ ତାକୁ? ଆମ ଲକ୍ଷ୍ୟ ଉପରେ କାରବାର। ଟଙ୍କା ଆମେ ବେଶୀ ଛୋଟ ଲୋକିଆ।
ଟଙ୍କା କଣ? ଟଙ୍କା ଆମେ କଣ ଜାଣିନୁ।
ଏ ତତେ ବାରମ୍ବାର କହୁଛି ନା, ଫୋନଟା ରଖ।
ସେ ଜଗନ୍ନାଥ ମନ୍ଦିରରୁ ଫୋନ କରିଥିଲେ।
ସେ ରଖ, ପଛରେ ବୁଝିବା। କଣ ଗୋଟେ ଷ୍ଟୁଡିଓ ପାଇଛନ୍ତି, ସେ ତାଙ୍କ ଖରାପ ହେଇନି ନା?
ହଁ।
ଷ୍ଟୁଡିଓ ଭାଇ, ତମର କଣ, ତମେ ଏଇର ବଢି ଯା ପାଇବେ ନା ୟୁରିଆ ମରା ହେଇଛି?
ନା ନା।
ଗୀତଟା କମିଗଲା। ବଡ ଦାଣ୍ଡର ଭିକାରୀ, ହଁ, କୁହନ୍ତୁ।
ଆପଣ ଭିକାରୀ କେମିତି ହେଲେ?
ଭିକାରୀ ନା, ମୋର ବିଟେକ୍ ପରେ ମୁଁ ଭିକାରୀ ପୋଷ୍ଟଟା ପାଇଛି। ଆଉ ନା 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 ନା, ପଚାରୁନାହାନ୍ତି ଆପଣ? କୁଞ୍ଚି କଣ ପାଟରେ କଣ ଦେବେ ନା? କି ବାଜେ ଲୋକ ନୁହଁ ଏଟା। ବୁଝା।
କଣ ଆମ ସାର୍ଙ୍କୁ ଏମିତି କଣ ବ୍ୟବହାର କରୁଛ? ଭଲ ଭାବରେ ବ୍ୟବହାର କର।
ତୁ ପାନ ଆଗ କାଢ।
ସାର୍, ଆପଣ ଏମିତି କୋଉଠି ଭିକ ମାଗୁଛନ୍ତି କି? ଆପଣ ଲକ୍ଷ ଲକ୍ଷ ଟଙ୍କା କମେଇ ଦଉଛନ୍ତି।
ଭିକ କୋଉଠି ମଗାଯାଏ? କୋଉଠି ମଗାଯାଏ? ରାସ୍ତା ଉପରେ ନହେଲେ ମନ୍ଦିର ଭିତରୁ ଗଳି ଯିବୁ କୋଉଠି, ନହେଲେ ବାଡ଼ ପାଖିଆ ଦେଖିକି। କଣ ଆପଣ ପଚାରୁଛନ୍ତି? କୋଉ ହିସାବରେ, କୋଉ ମୁହଁରେ ପଚାରୁଛନ୍ତି ଆପଣ? ଛୋଟ ଲୋକ। ନୀଳମଣି ଚାଳ ଶୋଇଥିଲେ ଚାଳ ପଟେ ଭାଇ।
ସାର୍, ପଞ୍ଚଲିଙ୍ଗେଶ୍ୱରରୁ ଫୋନ ଆସିଛି, କଣ କଥା ହଉଛନ୍ତି, କଣ ମନ୍ଦିର ତିଆରି କରିବେ କଣ?
ବେ, ତାଙ୍କୁ କଥା କହିଥିଲି ବା 50,000 ଦେଇଦେବୁ ବୋଲି। ହ୍ୟାଲୋ।
ଦେଖିନି, ସେ ଅଧିକା ଟିକେ ଡିମାଣ୍ଡ କରୁଛନ୍ତି।
ହଁ, ନା, ମୁଁ ଆଜି ଯାଇପାରିବିନି, ମୁଁ ଗୋଟେ ମିଟିଂରେ ବ୍ୟସ୍ତ ଅଛି। ତମେ ଗୋଟେ କାମ କର, 5 ମିନିଟ୍ ଛାଡ଼ିକି କଲ୍ କର। ହଁ।
ରଘୁଆ, ଚେକ୍ଟା ଚଳିବ?
ହଁ, ଚେକ୍ଟା ଯୋଉ ଆମ ମୋ ପିଏ ଦେଇଥିଲେ, ଏଟା ଆପଣ ପାଇନାହାନ୍ତି? ହଁ, ଠିକ ଅଛି, ଠିକ ଅଛି, ମୁଁ ଫୋନ ପେ କରିଦେଉଛି। ଠିକ ଅଛି, ରଖନ୍ତୁ ରଖନ୍ତୁ, ମୁଁ ଟିକେ ମିଟିଂରେ ଅଛି। ବାରମ୍ବାର କଣ ଫୋନ ଫାନ କାଇଁ କରୁଛୁ?
ସାର୍, ଆପଣ ମନ୍ଦିର ତିଆରି ପାଇଁ ପଇସା ଦଉଛନ୍ତି?
ରିସେଣ୍ଟ ଆମର ଯୋଉ ଗାଁର ଗୋଟେ ମନ୍ଦିର ହେଲା, କିଏ ଦେଇଛି? ମୁଁ। ଆମ ଗାଁର ଯୋଉ ଏନ୍ଏଚ୍ ରୁ ଉଠା ହେଇଛି, କିଏ ଦେଇଛି? ସବୁ ମୁଁ। ଏ କହ ବେ ତୁ ତାକୁ।
ସାର୍, ଆପଣ ଗୋଟେ ପିଏ ରଖିକି ଆପଣ ଭିକ ମାଗୁଛନ୍ତି?
ଆଜ୍ଞା?
ସାର୍, ଆପଣ ଗୋଟେ ପିଏ ରଖିକି ଆପଣ ଭିକ ମାଗୁଛନ୍ତି?
ଆଉ ମୁଁ ଭିକ ମାଗି ବା ପିଏଟା ରଖିଛି? ଭିକ କଣ କହୁଛନ୍ତି ଆପଣ, କିଛି ବୁଝିପାରୁନାହାନ୍ତି। କଣ କହିବେ ଏବେ, ବୁଝାଅ ତାକୁ।
ଆପଣଙ୍କ ସ୍ୱର୍ଣ୍ଣ ଶକ୍ତି ଟିକେ କମ ଅଛି।
ନା।
ଏଇ ଶୁଣୁ, ସେଠି ଯୋଉ କ୍ଲବ ପାଖରେ ଯୋଉ 700 ଛୁଆଙ୍କୁ ମୁଁ ଛାଡ଼ିଥିଲି, ସେ ଠିକ ଠାକ ଭିକ ମାଗୁଛନ୍ତି ତ?
ମୁଁ ବୁଝିଗଲି, ଆପଣ କଥା ମୁଁ।
ସାର୍, ଆପଣଙ୍କ ଅଣ୍ଡରରେ କେତେ ଛୁଆ କାମ କରୁଛନ୍ତି ଭିକ ମାଗେ?
ସେଇ 5000 ଭିତରେ ଭିକ ମାଗୁଛନ୍ତି। ଆଉ ହେଲା, ହେଲା, ଓ ମା, କି କୁଣ୍ଢେଇ ହଉଛି ଭାଇ। ତମର ଏଇ ଷ୍ଟୁଡିଓ ତରଫରୁ କିଛି ଯାଦୁ ଅନୁଭବ ହେଉଛି କି? କୁଣ୍ଢେଇ କାଣ୍ଡେଇ ରାମ୍ପିକି, ବର୍ଷା ଋତୁ ଆଇଲାଣି, କୁଣ୍ଢେଇ କାଣ୍ଡେଇ ରାମ୍ପିକି ମଥା ଗରମ ହେଇଯାଉଛି। ସନରାଇଜରେ ଜାଗାଟେ କିଣିଛି, ପଚାରୁନ।
ସାର୍, ସାର୍, ସେ ଯୋଉ ହରିଆ ବୋଲି ଯୋଉ ଛୁଆଟା ନା, ତାକୁ କଣ ପତଳା ଝାଡା ହଉଛି।
ଦବ। ଆଜ୍ଞା। ମୁଁ ଭିକାରୀ ନା ଡକ୍ଟର?
ସେ କଣ କହୁଛି, ଟିକେ 2 ଘଣ୍ଟା ପାଇଁ କଣ ମେଡିକାଲ।
ପତଳା ଝାଡା ପାଇଁ ଗୋଟେ କାମ କର, ଗୋଟେ କାମ କର, ତାକୁ କହ ପତଳା ବଜିରି କିଛି ଖାଇଦଉ। ମୁଁ ଏଠି 2 ଘଣ୍ଟା ପାଇଁ ଯିବି, ମୋର କେତେ ଲସ୍ ହବ?
ଓ ତା ପଗାରୁ ଆମେ କଟ୍ କରିଦବା।
ଠିକ ଅଛି, ଠିକ ଅଛି, ଖାଲି ଏକୁ ତ ସରିଲା ପରେ ଯିବା ତ ଆଉ।
ଟେନସନ ବିପି ହାଇ ହେଇଯିବ।
ହଁ, ପଚାରନ୍ତୁ।
ସାର୍, ଆପଣଙ୍କ ଅଣ୍ଡରରେ 800 900 ଜଣ ଲୋକ କାମ କରୁଛନ୍ତି।
ଆଜ୍ଞା। ଆଜ୍ଞା।
ଆପଣ କେଉଁ ପୋଷ୍ଟରେ ଅଛନ୍ତି?
ଖଇନି ହଁ, କୁହନ୍ତୁ, କଣ କୋଇ ପୋଷ୍ଟରେ ଅଛି? ମୁଁ ବା ମ୍ୟାନେଜର। ଖଇନିଟା ଟିକେ କାଢ।
ସାର୍, ଖଇନିଟା ଭୁଲି ଯେ ପାନଟା ଖାଇଦିଅନ୍ତୁ।
ଦିଅ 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 ଦିଅ। ତୁତେ ତ କୋଳା ଅଙ୍ଗାର।
ଆଚ୍ଛା ସାର୍, ଆପଣ ବାହା ହେଇଛନ୍ତି?
ହଁ। ହଁ, ବାହା ହେଇଛି।
ଆପଣଙ୍କର ଛୁଆ ପିଲା କଣ?
ଛୁଆ ପିଲା ହଉଛି, ଦେଖନ୍ତୁ, ମୋର ତ ପ୍ରଥମେ ମାଇପ କତିରୁ ଆରମ୍ଭ କରୁଛି। ମୋର ମାଇପ ହଉଛି 8ଟି, ପର୍ସନାଲ ମାଇପ 8ଟି, ଆଉ ପଦାରେ 5ଟା ରଖିଛି ଆଉ। ପଦାରେ 5ଟା।
ସାର୍, ମତେ ତ ଏ କଥା କହିନାହାନ୍ତି।
ତୁ କିଏ ଏବେ?
ମୁଁ ଟିକେ ହିସାବ ପତ୍ର ରଖୁଛନ୍ତି ନା।
ମାଇପର ସେ ହିସାବ ପତ୍ର।
ଆଉ କେତେ ଟଙ୍କା କଣ ଖର୍ଚ୍ଚ ଦଉଛି ତାଙ୍କ ପିଛେ।
କାହାର କେତେଟା ହଗି ସେ ଛୁଆଙ୍କର ଚେଞ୍ଜ ହେଲା, କାହା ପତଳା ହେଡ଼ା ହଉଛି, ସେଇ ହିସାବ ରଖିବୁ ଆଉ।
ଆଉ?
ଦେଖନ୍ତୁ, ଆଉ କଣ ପଚାରିବା କଥା ପଚାରନ୍ତୁ। ମୋର ପୁଣି ଏପଟେ ଯିବି, ମୋର ଟାଇମ ବହୁତ ସରିଗଲାଣି।
ହଁ ସାର୍, କଲେକ୍ସନ କରିବା ଟାଇମ୍।
ଭଦ୍ରକ ଟ୍ରେନଟା ଆସିକି ପହଞ୍ଚିବ। ମୁଁ ସ୍ପଟ ଉପରେ ଯାଇ ନ ପହଞ୍ଚିଲେ ସେପଟେ ପୁଣି ମୋ ଭିକାରୀ ଟଙ୍କାଟା ପଇସା ପାଇବି। ଭିକାରୀ ସେ ଯୋଉ ଭିକାରୀ ପୁଣି ସତୁ ସତ ଭିକାରୀ ଇଏ। କୁହନ୍ତୁ, କଣ ଆପଣ ମୋ ବଳି ପଇଲା କୁହନ୍ତୁ।
ନା।
କୋଠ ଭୋଗ ଖିଆ ମଚକା ଆଖିଆ, କୋଠ ଭୋଗ ଖିଆ। ପଚାରୁନାହାନ୍ତି ଆପଣ ହଲେଇବେ କଣ?
ସାର୍, ଆପଣ ଇଣ୍ଡିଆରେ କେତେ ନମ୍ବର ଭିକାରୀ ଅଛନ୍ତି ମତେ?
ଭାଇ, ଏଠି ତମ ଗରମ ବହୁତ ଜୋରରେ, ଏସି ଟିକେ ଅନ୍ କରୁନାହାନ୍ତି।
ସାର୍, ଆମ ରିମୋଟ ଟିକେ ଖରାପ ହେଇଛି। ଆପଣ ଏସିରେ ବସନ୍ତି?
ମୋ ଲ୍ୟାମ୍ବୋର୍ଗିନିଟା ରଖିକି ଏସିରେ ବସନ୍ତି କଣ? ଆପଣ ଭାବୁଛନ୍ତି? ପଚାରନ୍ତୁ, କୁହନ୍ତୁ। ଆଉ ଆପଣଙ୍କର କଣ କ୍ୱେଶ୍ଚନ ଅଛି ପଚାରନ୍ତୁ। ମୋର ଟାଇମ୍ ହେଇଗଲା, ଟ୍ରେନ୍ ଆସି ପହଞ୍ଚିବ, ପୁଣି ଉଠେଇ ପଳେଇବି ତମ ଏଠି।
ସାର୍, ଆପଣ ଇଣ୍ଡିଆରେ କେତେ ନମ୍ବର ଅଛନ୍ତି ଭିକାରୀରେ ପଚାରିଲି ପରା।
ଇଣ୍ଡିଆରେ ମୁଁ ଦେଖନ୍ତୁ, ମୁଁ ଟପ୍ 10ରେ ଅଛି। ଆଜ୍ଞା।
ସାର୍, ଆପଣ କଣ ମଝିରେ ମଝିରେ ଗୋଟେ ଗୀତ ଗାଉଛନ୍ତି?
ଆଉ ଗୀତଟା ଭିକାରୀଙ୍କର ଗୀତ ନହେଲେ ଆଉ କଣ ପଇସା ନା ବାହାର।
ସାର୍, ଆପଣ ଆମ ଚ୍ୟାନେଲକୁ ଆସିବାରୁ ବହୁତ ଆମକୁ ଭଲ ଲାଗିଲା।
ଆମକୁ ବି ବହୁତ ଭଲ ଲାଗିଲା, ଏତେ ବଡ ଭଲ ଲାଗିଲା, ହଁ।
ଆଉ ସାର୍, ଆପଣ ଏବେ ଯାଇପାରନ୍ତି।
ଦେଖନ୍ତୁ, ମୁଁ ତ ଆସିଛି ମାନେ କିଛି ନା କିଛି ଆଜ୍ଞା ଆପଣଙ୍କ ପାଖକୁ ନେଇକି ଯିବି। ଆପଣ ଦେଇଦିଅ।
ହଁ ସାର୍, ଆପଣ 4 ନମ୍ବର ଧାର ମାଇପ ଫୋନ କରିଛି ନା, ଆପଣ କଥା ହୁଅନ୍ତୁ।
ମୋର
ଆଉ ତିନି ଚାରି ଥର କହୁନୁ ଆଗ ସାର୍।
ହଁ,
ମୋ ପାଖରେ କିଛି ପଇସା ଫଇସା ନାହିଁ ଆଉ ମୁଁ
ଆପଣ ଯାଆନି, ଆପଣ ଚେନ୍ଟା ଦିଅନ୍ତୁ। ଏ ଧର,
ଏ, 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 ଜୟ ଜଗନ୍ନାଥ।
ହେମା ବିକଟ ହେମା।
ଆପଣ ଯଦି ଆମ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ କରିବେ ଏବଂ ଘଣ୍ଟିଟିକୁ ଯିବି ଫଟେଇ ଦେବେ।
ଭଲ ପାଇବା ଦେବେ।
ତମ ତ ସେ ପ୍ରେମ ଆଉ, ତାଙ୍କର ଖାଲି ସେଇ ପ୍ରେମ।
ଆମେ ଟିକେ ପ୍ରେମ।
ଆଗେ ଟିକେ ଆମ ଟିକେ ସପୋର୍ଟ ଦେଖନ୍ତୁ, ଆମେ ଟିକେ ଉପରକୁ ଯିବୁ।